ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି, ମସଲା ମାର୍କା ଟୋକି। ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ। ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ, କାରଣ ମୁଁ ସନି ଲିଓନର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ କରେ, ବହୁତ ଭଲ ପାଏ। ମୁଁ ଛୋଟବେଳୁ, ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା, ଆଉ ବେସିକାଲି ସେ ପର୍ନ ଷ୍ଟାର ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି। ଆମ ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ପର୍ଯ୍ୟନ୍ତ ସନି ଲିଓନର ଷ୍ଟାମ୍ପ ମୋ ଦେହରେ ନ ବାଜିଛି, ସେଇ ପର୍ଯ୍ୟନ୍ତ ମୁଁ ବି ଛାଡ଼ିବିନି। ନମସ୍କାର, ମୋ ନାଁ ହେଉଛି ନିଶା ମହାରଣା। Thanks କହିବି ମହକ ଟିଭିକୁ ଆଉ ମେଟ୍ରୋ ଟିଭି ଓଡ଼ିଶାକୁ thanks ହିଁ କହିବି। କ'ଣ କହିବି କି ମୁଁ ତ ଫାଷ୍ଟରୁ କହିଛି, ମୁଁ ହେଉଛି ଅଲିଉଡ଼ର ସନି ଲିଓନ୍ 2, ଯେମିତି ବଲିଉଡ଼ରେ ଥିଲା ଆଉ ଏବେ ବି କହୁଛି। ଲୋକମାନେ କହୁଛନ୍ତି, ଲୋକମାନେ, ମୁଁ ଯେତିକି କମେଣ୍ଟସ୍ ପଢ଼ିଲିଣି, ଲୋକମାନେ କହୁଛନ୍ତି ଯଦି ଆମ ଓଡ଼ିଶାରେ ଗୋଟେ ସନି ଲିଓନ୍ 2 ହେଇଯିବ ତାହେଲେ କିଛି ଲୋକ ବଞ୍ଚିଯିବେ। I think ମୁଁ ବି ସେଇଆ ଭାବୁଛି, କାରଣ ମୁଁ ଚାହେଁ ଯେ ଆମ ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ। ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ, କାରଣ ମୁଁ ସନି ଲିଓନର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ କରେ, ବହୁତ ଭଲ ପାଏ। ମୁଁ ଛୋଟବେଳୁ, ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା, ଆଉ ସେ ସେଥିପାଇଁ ସନି ଲିଓନ୍ ହେବାକୁ କାହିଁକି, କାହିଁକିନା ତାର ପର୍ସନାଲିଟି, ତାର ସବୁ କିଛି ମୋତେ ବହୁତ ପସନ୍ଦ। ଆଉ ବେସିକାଲି ସେ ପର୍ନ ଷ୍ଟାର ହେଲେ ବି ମୁଁ ଚାହେଁ ମୁଁ ବି ସେମିତି ହେବି। ଆମ ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି। ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି। ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି, ତ ମସଲା ମାର୍କା ଟୋକି। କ'ଣ କରିବି ବିବାଦକୁ ଆସିଲେ କ'ଣ କରିବି? ମୁଁ ଏବେ ବି ଯାହା କହୁଛି, ମୁଁ ସେତେବେଳେ ସେଇଆ କହିବି। ଯୋଉ ପର୍ଯ୍ୟନ୍ତ ସନି ଲିଓନର ଷ୍ଟାମ୍ପ ମୋ ଦେହରେ ନ ବାଜିଛି, ସେଇ ପର୍ଯ୍ୟନ୍ତ ମୁଁ ବି ଛାଡ଼ିବିନି। ଯଦି ସେଇ ଟାଇପ୍ର ଆସିଲେ ମୁଁ ତ କିଛି କରିବାର ଏଠି ନାହିଁ। ମୁଁ ତ ଯାହା କହୁଛି ସତ କହୁଛି। ଲୋକଙ୍କର ଗାଣ୍ଡିରେ ଯଦି ପଶିବ, ମୁଁ କ'ଣ କରିପାରିବି ଆଉ?